ପିଲାଚୋର ସନ୍ଦେହରେ ରାତି ଅଧରେ ଜଣେ ଅଜଣା ଯୁବକଙ୍କୁ ଅଟକାଇଲେ ଗ୍ରାମର ଯୁବକମାନେ। ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଙ୍ଗୀ ଥାନା ପୁଲିସ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଶରଣ ମାନସିଂହପୁର ଗ୍ରାମରେ ଜଣେ ଅଜଣା ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଏଣେତେଣେ ବୁଲୁଥିବାର ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ଯୁବକ ଜଣକୁ ଅଟକାଇବା ବେଳେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ସ୍ଥାନୀୟ ଯୁବକମାନେ କୌଶଳ କ୍ରମେ ଯୁବକ ଜଣକୁ କାବୁ କରି ଟାଙ୍ଗୀ ଥାନା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଟାଙ୍ଗୀ ଥାନା ପୁଲିସ। ତେବେ ଗାଁର କେତେକ ଯୁବକ ଅଜଣା ଯୁବକଙ୍କୁ ପିଲାଚୋର ଭାବି ଟାଙ୍ଗୀ ଥାନା ପୁଲିସକୁ ଖବର ଦେବାରୁ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ଟାଙ୍ଗୀ ଥାନା ପୁଲିସ। ତେବେ ପୁଲିସର ତଦନ୍ତ ପରେ ସ୍ପଷ୍ଟ ହୋଇଛି ଯେ ଅଜଣା ଯୁବକଙ୍କ ନାମ ଜିତେନ୍ଦ୍ର ବିଷୋୟୀ। ଯୁବକ ଜଣକ ବିବାହିତ ଓ ତାଙ୍କ ପିତାମାତା ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କ ପତ୍ନୀ ତାଙ୍କୁ ଏକା କରି ଛାଡ଼ି ଚାଲିଯାଇଥିବାରୁ ସେ ସାଧାରଣ ମାନସିକ ବିକାରଗ୍ରସ୍ତ ହୋଇ ଏଣେତେଣେ ବୁଲୁଛନ୍ତି। ଯିଏ ଯାହା ଗଣ୍ଡେ ଦେଉଛି ତାକୁ ଖାଇ ବଞ୍ଚିଥିବା ଟାଙ୍ଗୀ ଥାନା ପୁଲିସ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ରାଇପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଜଣେ ବୃଦ୍ଧ ପରିସ୍ରା କରିବା ନିମନ୍ତେ ଘର ବାଡ଼ିପଟକୁ ଯାଇଥିବା ବେଳେ ହଠାତ୍ ପଛପଟୁ ଏକ ହାତୀ ଆସି 65 ବର୍ଷୀୟ ବୃଦ୍ଧ ସୁବାସ ପ୍ରଧାନଙ୍କୁ କରିଥିଲା ଆକ୍ରମଣ। ହାତୀ ତା ଶୁଣ୍ଢରେ ବୃଦ୍ଧଙ୍କୁ ଖଣ୍ଡେ ବାଟ ଫୋପାଡ଼ି ଦେଇଥିବା ବେଳେ ହାତୀ ଆକ୍ରମଣରେ ସୁବାସ ପ୍ରଧାନଙ୍କ ଗୋଡ଼ ଭାଙ୍ଗିଯିବା ସହ ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇଛି। ସୁବାସ ଗୁରୁତର ଆହତ ହୋଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼େଇବା ସହ ସୁବାସକୁ ହାତୀ କବଳରୁ ଉଦ୍ଧାର କରିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ବୃଦ୍ଧଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।